ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ମାଟିରେ ମିଶିଲା 102 ବର୍ଷର ଐତିହ୍ୟ ସମ୍ପନ୍ନ ଲାଲବାଗ ଥାନା। ଲାଲବାଗ ଥାନା କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସହରବାସୀଙ୍କ ପ୍ରତିବାଦ ଓ ଅସନ୍ତୋଷ ସତ୍ତ୍ୱେ ଇତିହାସର ଏହି ଶେଷ ସ୍ମୃତିକୁ ରାତାରାତି ନିଶ୍ଚିହ୍ନ କରିଦିଆଯାଇଛି। ଦେଖିବା ରିପୋର୍ଟ।
ମାଟିରେ ମିଶିଲା ଲାଲବାଗର ଶେଷ ସ୍ମୃତି ଲାଲବାଗ ଥାନା। ଲାଲବାଗ କୋଠାର ଶେଷ ଅଂଶ ଭାବେ 102 ବର୍ଷ ଧରି ଚାଲିଥିବା ଲାଲବାଗ ଥାନା କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସହରବାସୀଙ୍କ ପ୍ରତିବାଦ ଓ ଅସନ୍ତୋଷ ସତ୍ତ୍ୱେ ଇତିହାସର ଏ ଶେଷ ସ୍ମୃତିକୁ ରାତାରାତି ନିଶ୍ଚିହ୍ନ କରିଦିଆଯାଇଛି। କିଛିଦିନ ପରେ ସେହି ସ୍ଥାନଟି ପାର୍କିଂ ସ୍ଥଳ ପାଲଟିଯିବ। ଓଡ଼ିଶା ଇତିହାସରେ କଟକ ଲାଲବାଗ କୋଠାର ପ୍ରସିଦ୍ଧି ରହିଛି। ମୋଗଲ ସୁବେଦାରଙ୍କଠାରୁ ଆରମ୍ଭ କରି ମରହଟ୍ଟା ଓ ଇଂରେଜ ଅମଳର ପ୍ରାଦେଶିକ ଶାସନକର୍ତ୍ତାଗଣ ଏଠାରେ ଅବସ୍ଥାନ କରୁଥିଲେ। ଶହ ଶହ ବର୍ଷର ଏହି ଥାନାକୁ ପ୍ରଥମେ ଯେତେବେଳେ ସ୍ଥାନାନ୍ତରିତ କରାଯାଇଥିଲା, ସେତେବେଳେ ସହର ବାସିନ୍ଦା ଏହାକୁ ବିରୋଧ କରିଥିଲେ। କିନ୍ତୁ ଏବେ ଏହି ଥାନାକୁ ପୁରା ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା ଓ ଖୋଦ୍ କଟକ ମେୟର।
ଦେଖନ୍ତୁ, ଅତି ଦୁଃଖଦ ମର୍ମନ୍ତୁଦ ଘଟଣା ଘଟିଲା ଲାଲବାଗ ଥାନା କ୍ଷେତ୍ର ନଥିଲା। ଏଇଟା ଓଡ଼ିଶାର ଗର୍ବପୂର୍ବ ସ୍ମାରକ ଥିଲା, 150 ବର୍ଷର ଇତିହାସ ଥିଲା। ଗଭର୍ଣ୍ଣର ହାଉସ୍ ଥିଲା, ଶିଶୁ ଭବନ, ତା ଆଗରେ ପ୍ରଥମ ଥାନା ଥିଲା। ପରବର୍ତ୍ତୀ ଅବସ୍ଥାରେ 50 ଦଶକରେ ସ୍ୱାଧୀନତା ପ୍ରାପ୍ତିର ପରେ ପରେ 1950 ଦଶକରେ ହେଲା ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟ ସାମ୍ନାରେ ଏକ ଥାନା ନିହାତି ଜରୁରୀ। ଆଜି ଦିନରେ ଯେଉଁ ଭାବେ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନଙ୍କ ଆତଙ୍କ, ହାଇକୋର୍ଟ ଭିତରେ କେତେଥର ବୋମା ଆତଙ୍କ ଦେଉଛନ୍ତି। ହାଇକୋର୍ଟ ସାମ୍ନାରେ ଗେଟ୍ ବାହାରେ ନିଆଁ ଲଗେଇ ଗୋଟେ ସ୍ତ୍ରୀ ଲୋକ ଦୁଇଟା ଗାଡ଼ି ପୋଡ଼ିଦେଲା। ଥାନା ଯଦି 3 କିଲୋମିଟର ଦୂର ରହିବ, ପୁରା ଲେନ୍ ବାଇ ଲେନ୍ ରହିବ, ଆସିବାକୁ ଘଣ୍ଟାଏ ଲାଗିବ। ହାଇକୋର୍ଟ ନିରାପତ୍ତା ଦେବ କି?
ଦେଖନ୍ତୁ, ଏଇଟା ବଡ଼ ଦୁଃଖର ବିଷୟ। କଟକ 2000ରୁ ବର୍ଷ ପୁରାତନ ସହର। ଏଠି ମରାଠାଠୁ ଆରମ୍ଭ କରି ବ୍ରିଟିଶ ଇତିହାସ ରହିଛି। ସେଇ ଇତିହାସର ଆଉ ଗୋଟେ ମୁଖ ସାକ୍ଷୀ ଥିଲା ଲାଲବାଗ ଥାନା। ଆପଣଙ୍କର ମରାଠା ସମୟରେ, ତାପରେ ବ୍ରିଟିଶ ସମୟରେ ଏବଂ ମୋଗଲ ସମୟରେ, ଉଭୟ ସମୟରେ ସେଠିକୁ ଯେଉଁ ପ୍ୟାଲେସ୍ ଥିଲା, ଲାଲବାଗ ପ୍ୟାଲେସ୍ର ଅଫିସିଆଲି ସେ ତା ଅଫିସ ଭାବରେ ସେଟାକୁ ୟୁଜ୍ କରାହେଉଥିଲା। ସେଟା ଗୋଟେ ହେରିଟେଜ ବିଲ୍ଡିଂ ଥିଲା। ତେଣୁ ଆମ ଇତିହାସରେ ଯେଉଁ ପ୍ରକାର ମୋଗଲ, ମରାଠା, ବ୍ରିଟିଶ ତାର ଗୋଟେ ସିମ୍ବଲକୁ ଭାଙ୍ଗି ଦିଆଗଲା। ତା ବିଷୟରେ ନ ଜାଣି, ତା ଭିତରକୁ ନ ଯାଇକିନା ସେମାନେ ତାକୁ ଭାଙ୍ଗିଦେଲେ। ଏଇଟା ଗୋଟେ ଦୁଃଖର ବିଷୟ।
ସବୁ ପ୍ରତିବାଦ ସତ୍ତ୍ୱେ ଲାଲବାଗ ପରେ ମଧ୍ୟ ରାତାରାତି ଏହି ଥାନାକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ପ୍ରତିବାଦ ଓ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଚତୁରତାର ସହ କୋଠାକୁ ଭାଙ୍ଗି ଦିଆଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁମାନେ ଲାଲବାଗ ଥାନାକୁ ଆସୁଛନ୍ତି, ସେମାନେ ଏହି ପୁରୁଣା ଥାନାକୁ ଆସୁଛନ୍ତି, କିନ୍ତୁ ଆସି ଦେଖିବା ପରେ ଥାନା ମାଟିରେ ମିଶିଯାଇଥିବା ଦେଖିବାକୁ ପାଉଛନ୍ତି। ତେବେ ସହରରେ ଅନ୍ୟ ଥାନାଗୁଡ଼ିକର ପୁନଃ ନିର୍ମାଣ କରାଯାଇ ନୂଆ ରୂପ ଦିଆଯାଉଥିବା ବେଳେ ଲାଲବାଗ ଥାନାକୁ କାହା ସ୍ୱାର୍ଥରେ ଭାଙ୍ଗିଯାଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପାଖରେ ଶିଶୁ ଭବନ, ହାଇକୋର୍ଟ ଥିବାରୁ ଏହାକୁ ଏଠାରୁ ଉଠାଇ ନେବା କଥାକୁ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ।
ସରକାର ଭାଙ୍ଗୁଛନ୍ତି, ଗଢୁଛନ୍ତି। ଭାଙ୍ଗିବାକୁ ପଇସା ଖର୍ଚ୍ଚ, ଗଢ଼ିବାକୁ ପଇସା ଖର୍ଚ୍ଚ। ସେ ଭାଙ୍ଗନ୍ତୁ ଆଉ ନୂଆ ଗଢ଼ନ୍ତୁ, ଡେଭଲପମେଣ୍ଟ କାମ କରନ୍ତୁ, ଏଥିରେ ଆମେ ତାଙ୍କୁ ମନା କରିବୁନୁ, ଆମେ ତାଙ୍କୁ ସପୋର୍ଟ କରିବୁ। କିନ୍ତୁ ଯୋଉଟା କଟକର ଐତିହ୍ୟ ଲାଲବାଗ, ଏ ନାଁଟା ଆପଣ ଜାଣିଲେ ମାନେ ସମସ୍ତେ ଲାଲବାଗର ଗୋଟେ ଘର ଘରେ ପରିଚିତ ଲାଲବାଗ ନାଁଟା ଆଉ ଲାଲବାଗ ଥାନା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଇଟା ଆଜ୍ଞା ଶିଶୁ ଭବନ ସେଠି ଅଛି, ସେଠି ହାଇକୋର୍ଟ ଅଛି। ସେଇ ଜାଗାରେ ପାର୍କିଂ କରିବେ ବୋଲି ଏତେ ଦିନର ପୁରୁଣା ଥାନାକୁ ଭାଙ୍ଗିକିରି ଆଉ ଗୋଟେ ଜାଗାକୁ 3 କିଲୋମିଟର, 2.5 କିଲୋମିଟର ଦୂରକୁ ନେଇକିରି ସେ କରିବା କେତେ ଦୂର ଠିକ୍?
ତେବେ ଆଗାମୀ ଦିନରେ ଏହାକୁ ନେଇ କଣ ଜନ ଅସନ୍ତୋଷ ପ୍ରକାଶ ପାଉଛି, କଣ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆଗାମୀ ଦିନରେ ଏହାକୁ ନେଇ କଣ ଜନ ଅସନ୍ତୋଷ ଦେଖାଦେଉଛି ଏବଂ କଣ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.
Paradip ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କିଏ କାହାକୁ ବାକ୍ୟ ବାଣ ମାରୁଛି ତ କେତେବେଳେ ଏ ଦଳ ଛାଡ଼ି ସେ ଦଳରେ ନିଜର ପତିଆରା ଦେଖାଉଛନ୍ତି କର୍ମୀ। ପାରାଦୀପ ପୌରାଧ୍ୟକ୍ଷଙ୍କ ଘରେ ବୋମାମାଡ଼ ପ୍ରସଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ତାତି। ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗ ଆଣି ବିଜେପି, କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ ସହିତ ଏକାଧିକ ସଂଗଠନ ତରଫରୁ ନିଜର ସମର୍ଥକମାନଙ୍କୁ ସାଥିରେ ଆଣି ପାରାଦୀପ ଅତିରିକ୍ତ ଆରକ୍ଷୀଙ୍କୁ ଭେଟିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ବୋମାମାଡ଼ ଘଟଣାରେ ବିଜେଡି ନେତା ବାପି ସର୍ଖେଲଙ୍କ ହାତ ଥିବା ଅଭିଯୋଗ ମଧ୍ୟ ଉଠିଛି। ସେପଟେ ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ବାପି ସର୍ଖେଲ।
ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ପ୍ରସଙ୍ଗରେ ଏବେ ପାରାଦୀପ ରାଜନୀତି ସରଗରମ ହେବାରେ ଲାଗିଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ନେଇ ପୋଲିସ ତରଫରୁ କରାଯାଇଥିବା ପ୍ରେସମିଟ୍ରେ କୁହାଯିବା ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି ଉଠିଛି। ଏହା ସହିତ ଏହି ଘଟଣାର ମାଷ୍ଟର ମାଇଣ୍ଡ ଅନ୍ୟ ଜଣେ ରହି ତାଙ୍କ ଇସାରାରେ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟ ପାରାଦୀପରେ ସୃଷ୍ଟି ହୋଇଥିବା ବେଳେ ପୌରାଧ୍ୟକ୍ଷଙ୍କ ଘରେ ହୋଇଥିବା ବୋମାମାଡ଼ ଘଟଣାରେ ବାପି ସର୍ଖେଲ ମାଷ୍ଟର ମାଇଣ୍ଡ ବୋଲି କହିବା ସହିତ ଯଥାଶୀଘ୍ର ପୋଲିସ ବାପୁ ପରିଡ଼ା ଓ ଅରିନ୍ଦମ ସର୍ଖେଲକୁ ଗିରଫ କରିବାକୁ ଏକାଧିକ ସଂଗଠନ ଓ ରାଜନୈତିକ ଦଳ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି ପ୍ରଦାନ କରିଛନ୍ତି। ସେପଟେ ଦାବିପତ୍ର ଗ୍ରହଣ କରିବା ସହିତ ଘଟଣାର ମାଷ୍ଟର ମାଇଣ୍ଡକୁ ଶୀଘ୍ର ଗିରଫ କରାଯିବ ବୋଲି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଜିଙ୍କ୍ୟ ବାବୁରାଓ ମାନେ କହିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ତରଫରୁ ଗତ 30 ତାରିଖରେ ଘଟିଥିବା ବୋମାମାଡ଼, ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରକୁ ଯେଉଁ ବୋମାମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁକୁ ତୁରନ୍ତ ଗିରଫ କରାଯାଉ।
ଦେଖନ୍ତୁ, ପାରାଦୀପ ଗୋଟେ ଶାନ୍ତି ଭାଇଚାରାର ସହର। ଏଠି ଆମେ ସମସ୍ତେ ବସବାସ କରୁଛେ, ବ୍ୟବସାୟ କିଏ ବ୍ୟବସାୟ କରୁଛେ, ରାଜନୀତି କରୁଛନ୍ତି ସମସ୍ତେ। ଗତ 30 ତାରିଖ ଦିନ ପାରାଦୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ପେଟ୍ରୋଲ ବୋମା ପଡ଼ିଥିଲା, ସେ ଘଟଣା ପରେ ସମସ୍ତେ ମର୍ମାହିତ ପାରାଦୀପର। ତେଣୁ ଆଜି ସମସ୍ତ ଦଳମତ ନିର୍ବିଶେଷରେ ପାରାଦୀପର ସମସ୍ତ ଦଳ, ରାଜନୈତିକ ଦଳମାନେ ଆଜି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦୀପ ପୋଲିସ ଗୋଟେ କେସ୍ ହେଲା, ସେ ଘଟଣା ପରେ ପାରାଦୀପର ଅତିରିକ୍ତ ଏସ୍ପି ମହୋଦୟ ଏବଂ ଆଇଆଇସି ମହୋଦୟ ଏସ୍ପିଙ୍କ ତ୍ୱରିତ କାର୍ଯ୍ୟକ୍ରମ ଉପରେ ଗୋଟେ ଆସାମୀମାନଙ୍କୁ ଧରିଲେ 3 ଜଣଙ୍କୁ। ସେଠି ସେ ତାକୁ ଆମ ସଫେଇ ଦେଲେ ଯେ ସେମାନେ କହିଲେ ଟେଣ୍ଡର ପ୍ରକ୍ରିୟାକୁ ନେଇକି ଏ ଘଟଣାଟି ଘଟିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଫେରାର ଅଛି, ଆମେ ଧରିବାକୁ ଚେଷ୍ଟା କରୁଛୁ, ତୁରନ୍ତ ଧରିନେବୁ। ଆମକୁ ଯେମିତି ଲାଗୁଛି ଆ ପଛରେ ଗୋଟେ ଷଡ଼ଯନ୍ତ୍ରକାରୀ କିଏ ଅଛି, ଇଏ ଷଡ଼ଯନ୍ତ୍ରକାରୀ ନିଶ୍ଚିନ୍ତ ଭାବରେ ସମସ୍ତ ପାରାଦୀପ ଜନସାଧାରଣ ଲାଗୁଛି ବାପି ସର୍କିଲ ମହୋଦୟ।
ସେପଟେ ଘଟଣାକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ନେତା ବାପି ସର୍ଖେଲ। ସେ କହିଛନ୍ତି, ଏଭଳି ବୋମାମାଡ଼ ଘଟଣା ପୁଣି ଜଣେ ଜନପ୍ରତିନିଧିଙ୍କ ଘର ଉପରକୁ ହେବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ସର୍ବପ୍ରଥମେ ମୁଁ ବ୍ୟକ୍ତିଗତ ଭାବେ ଏହାର ଦୃଢ଼ ନିନ୍ଦା କରୁଛି। ପୋଲିସର ସମସ୍ତ ତଦନ୍ତ ନିରପେକ୍ଷ ରହିଛି ଓ ଆଗକୁ ରହିବ ବୋଲି ଆଶା ରଖିଛି। ତେବେ ଏବେ ବୋମାମାଡ଼ ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ଏବେ ଏହାକୁ ରାଜନୈତିକକରଣ କରାଯାଉଛି। ଗତକାଲି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମୋତେ ବଦନାମ କରିବା ଓ ଜବରଦସ୍ତ ଏହି ମାମଲା ଭିତରକୁ ମୋତେ ଟାଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏସବୁ ଜାଣିବା ପରେ ବାଧ୍ୟ ହୋଇ ମୁଁ ଏ ସାମ୍ବାଦିକ ସମ୍ମିଳନୀ କରିବାକୁ ଉଚିତ ମନେ କଲି ବୋଲି କହିଛନ୍ତି ବିଜେଡି ନେତା ବାପି ସର୍ଖେଲ।
ଆଜିର ଏ ପ୍ରେସମିଟ୍ କାଲିର ଯୋଉ ଐତିହାସିକ ମେଳନ ହେଇଥିଲା, ଢୋଲ ଭିତରୁ ସବୁ ମୂଷାତକ ବାହାରି ଆଇଥିଲେ, ତାକୁ ଦେଖିକି ଆଶ୍ଚର୍ଯ୍ୟ ଏବଂ ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାଠି ଗୋଟାଏ କମ୍ପ୍ୟୁଟରରେ ଗୋଟାଏ ଡିମାଣ୍ଡକୁ ପ୍ରିଣ୍ଟ କରି ବିଭିନ୍ନ ପାର୍ଟିର ଲେଟର ପ୍ୟାଡରେ ବାହାର କରିକି କାଲି ଧରିକି ଆସିଥିଲେ। ଆପଣମାନେ ଯଦି ତାଙ୍କର ପ୍ରେସ୍ ରିଲିଜକୁ ଦେଖିବେ, ସେ ପ୍ରେସ୍ ରିଲିଜରେ ଫୁଲ ଷ୍ଟପ୍ କମା ବି ମାନେ ସମସ୍ତଙ୍କର ତିନି ଜଣଙ୍କର ଯାକ ସମାନ। ଆଧରୁ ଜଣାପଡୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା।
ଗୋଟିଏ ପଟେ ଚାରିଗୋଟି ରାଜନୈତିକ ଦଳ ବାପି ସର୍ଖେଲକୁ ନିଶାନା କରୁଥିବା ବେଳେ ସିଧାସଳଖ ମନ୍ତ୍ରୀ ଓ ତାଙ୍କର ଅନୁଗତ ଅପରାଧୀମାନଙ୍କୁ ଲଗାଇ ମୋତେ ବଦନାମ କରୁଥିବା ନେଇ ବାପି ସର୍ଖେଲଙ୍କ ଅଭିଯୋଗ ପରେ ପାରାଦୀପ ରାଜନୀତି ପାଣିପାଗ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV. ସଫେଇ ନାମରେ ମହାଦୁର୍ନୀତି, କାମ ନ କରି ମିଥ୍ୟା ବିଲ୍ କରି ହଡପ କରିନେଲେ ଲକ୍ଷାଧିକ ଟଙ୍କା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଇଡା ପଞ୍ଚାୟତରେ ହୋଇଛି ଏଭଳି କିଛି ମହାଘୋଟାଲା। ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠାରେ ଚଳିତ ବର୍ଷରେ ଡ୍ରେନ୍ ସଫେଇ ନାଁରେ 60,000 ଓ ପଞ୍ଚାୟତ ସଫେଇ ନାଁରେ 50,000 ଟଙ୍କା ପଞ୍ଚାୟତ ପାଣ୍ଠିରୁ ଉଠାଯାଇଛି। ହେଲେ ଏହି ଡ୍ରେନ୍ ହେବାର 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସଫେଇ ହେବା ତ ଦୂରର କଥା, 10 ବର୍ଷ ଭିତରେ ଏକ ଝୁଡ଼ି ମାଟି ମଧ୍ୟ ଉଠିନାହିଁ। ବର୍ଷ ବର୍ଷ ଧରି ସଫେଇ ନ ହେବା କାରଣରୁ ଏହି ଡ୍ରେନ୍ରେ ମାଟି ଭର୍ତ୍ତି ହୋଇଯିବାରୁ ବର୍ଷା ଦିନରେ ପାଣି ଯାଇ ଲୋକଙ୍କ ଘରେ ପଶୁଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗ୍ରାମବାସୀ ଏହି ଡ୍ରେନ୍ ସଫେଇ ପାଇଁ ସରପଞ୍ଚ ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ।
ତେବେ ଡ୍ରେନ୍ ସଫେଇ ନ କରି ଲକ୍ଷାଧିକ ଟଙ୍କା ମିଥ୍ୟା ବିଲ୍ କରି ହଡପ କରିଥିବା ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହି କାମକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ, ନଚେତ୍ ଆଗାମୀ ଦିନରେ ପଞ୍ଚାୟତ ଅଫିସ ଘେରିବେ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଡ୍ରେନ୍ ତ ସଫା ହେଇନି। ଯେଉଁ ଦିନଠୁ ଆରମ୍ଭ ହେଇଛି କାମ, ସେଦିନଠୁ ସେ ପୋତା ଫଟି ସାରିଲାଣି। ବର୍ତ୍ତମାନ ସୁଦ୍ଧା କେହି ୟାକୁ ରିପେୟାର କରିନାହାନ୍ତି କି ଆମେ ରିପେୟାର କରିବା ଦେଖିବି ପାଉନାହୁଁ। ପାଖାପାଖି 10 ବର୍ଷ ଖଣ୍ଡେ ହେଇଯିବ ଇଏ। ନାଇଁ, ଏଇଟା ତ ମୋର ସେ ଜ୍ଞାତକୁ ଆସିନାହିଁ କି ମୁଁ ଜାଣିବି ନାହିଁ। ହେଇପାରେ, ତେଣୁ ତଦାରଖ କରିକି ସରପଞ୍ଚକୁ ତାର କୈଫତ ମାଗିଲେ ସେ ଜଣାପଡ଼ିବ। ଯେ ପ୍ରକାର ଆମେ ଶୁଣିବାକୁ ପାଉଛୁ ଯେ ଆକ୍ଚୁଆଲି ସେ ରିପେୟାର ହେଇଛି, କ'ଣ ହେଇଛି, ତା ବାଦରେ କେତେ ଟଙ୍କା ସେ ବିଲ୍ ହେଇଛି।
ଆଉ ଦେଖି କାମ ତ ସାରା ହେଇନାହିଁ। ବିଡ଼ିଓଙ୍କ ଡାକ ତଦାରଖ କରାଯାଉ। ଯଦି ଗ୍ରାମ ପଞ୍ଚାୟତ ପଇସା ଖର୍ଚ୍ଚ ହେଇଯାଇଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଯିଏ କରି ତାର କାର୍ଯ୍ୟାନୁଷ୍ଠାନ କରାଯିବ।
ପ୍ରତି ଗାଁରେ ଡ୍ରେନ୍ ସଫା ନାଁରେ ଅତି କମରେ 70,000, ଲକ୍ଷେ ଟଙ୍କା ଏମିତି, କୋଉ ବର୍ଷ 1.5 ଲକ୍ଷ ବି ଉଠୁଛି। ସେ ସବୁ ଫଲ୍ସ। ପ୍ରତି ଗାଁରେ ମୁଁ ଜାଣିଛି, ଆମ ଗାଁରେ କାଦଡ଼ିଆ, ଅଟନକା ସବୁ ଗାଁରେ କେବଳ ମହିଳା ସମିତି ଟଙ୍କାରୁ ଡ୍ରେନ୍ ସଫା ହେଉଛି। କିନ୍ତୁ ସିଏ ସେକୁ ଶୋ କରି ଫଟୋ ଉଠେଇ ସେ ନିଜେ ଫଲ୍ସ ବିଲ୍ କରିକି ଖାଉଛନ୍ତି।
ବାୟୋମେଡିକାଲ ପ୍ରକ୍ରିୟାକରଣ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ଗାଁ ଲୋକଙ୍କ ବିରୋଧ। ଆସନ୍ତା 17 ତାରିଖରେ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସୂଚନା ଅନୁଯାୟୀ ତାଳଚେର ଉପଖଣ୍ଡ ସମଲ ଥାନା ଅନ୍ତର୍ଗତ ସିପୁର ଗ୍ରାମରେ ପ୍ରସ୍ତାବିତ ବାୟୋମେଡିକାଲ ପ୍ରକ୍ରିୟାକରଣ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଗାଁଠାରୁ କିଛି ଦୂରରେ ସ୍ଥାପନ ହେବାକୁ ଯାଉଥିବା ଜୈବ ପ୍ରକ୍ରିୟାକରଣ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ପାଖାପାଖି ପ୍ରାୟ 15 ଗୋଟି ମୌଜାର ଲୋକେ। ଏନେଇ ବାରମ୍ବାର ପ୍ରଶାସନରୁ ଦ୍ୱାରସ୍ଥ ହେବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଚଳିତ ଜୁନ୍ ମାସ 17 ତାରିଖରେ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଯେ ଏଭଳି ଏକ ପ୍ରକଳ୍ପକୁ ସେ ଅନୁମୋଦନ ଦେଲେ ଏବଂ ସେ ଯେଉଁ ପ୍ରକଳ୍ପ ଯେଉଁ ଏନଭାୟରମେଣ୍ଟ କ୍ଲିୟରାନ୍ସରେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ବସ୍ତିଟିକୁ ସେଥିରେ ଦେଖେଇ ନାହାନ୍ତି। ପ୍ରଥମ କ୍ୱେଶ୍ଚିନ୍। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ତାଙ୍କ ନାଁରେ ଭିଜିଲାନ୍ସ ତଦନ୍ତ କରାଯାଉ। ସେ ଯେଉଁ ଦୁର୍ନୀତି କରୁଛନ୍ତି ତାଙ୍କୁ ବରଖାସ୍ତ କରାଯାଉ।
ଆମେ ଆଜକୁ ମାସ ହେବ ଜିଲ୍ଲାପାଳ ଠାରୁ ଆରମ୍ଭ କରି ପଲ୍ୟୁସନ ବୋର୍ଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲୁ ଯେ ଆମର ଏଇ ଯେଉଁ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ଏଠି ହେଉଛି, ତାକୁ ବନ୍ଦ କରାଯାଉ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି କର୍ଣ୍ଣପାତ କଲେ ନାହିଁ। ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସିପୁର ବରଛେକଠାରେ ଓ 149 ନମ୍ବର ଜାତୀୟ ରାଜପଥରେ 12 ଘଣ୍ଟିଆ ରାସ୍ତାରୋକ କରିବୁ।
ଟ୍ରକକୁ ପଛପଟୁ ପିଟିଲା ବାଇକ୍, ବାଇକ୍ ଚାଳକ ମୃତ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା କଲଣ୍ଡା ତାରିଣୀ ମନ୍ଦିର ଛକ ନିକଟରେ। ଏହି ଛକରେ ଏକ କୋଇଲା ବୋଝେଇ ଟ୍ରକ୍ ବ୍ରେକ୍ ଡାଉନ୍ ହୋଇ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ପିତିରିପଟୁ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ ଭାରସାମ୍ୟ ହରାଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ବାଇକ୍ଟି କୁଆଳୁ ଗ୍ରାମର ରାମଚନ୍ଦ୍ର ଭୂତିଆଙ୍କ ନାଁରେ ଥିବା ବେଳେ ମୃତ ଯୁବକର ପରିଚୟ ଏଯାଏଁ ମିଳିପାରିନାହିଁ। ଖମାର ପୋଲିସ ମୃତଦେହ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବଜ୍ରାଘାତରେ ଜଣେ ମୃତ, 2 ଜଣ ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ ବୈକୁଣ୍ଠପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଲେ ଉଆଁଳ ଗ୍ରାମର ସେବତୀ ବେହେରା। ଗୁରୁତର 2 ଜଣ ହେଲେ ବୈକୁଣ୍ଠପୁର ଗ୍ରାମର କବିତା ଦୀପ ଓ ପଙ୍କଜିନ ରାଜହଂସ। ଆମ୍ବ ତୋଳିବାକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିବା ବେଳେ ଦୁଇ ଗୁରୁତରଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଅପରାହ୍ନରେ 3 ଜଣ ମହିଳା ଆମ୍ବ ତୋଳିବାକୁ ଯାଇଥିଲେ। ହଠାତ୍ କଳା ବୈଶାଖୀ ବର୍ଷା ମାଡ଼ି ଆସିବା ସହ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଦୁଇ ମହିଳା ଗୁରୁତର ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ମୃତକ ପରିବାର ପକ୍ଷରୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ରାଜଧାନୀ ଉପକଣ୍ଠ ସର୍ବପୁରାତନ ଜଗନ୍ନାଥ ମନ୍ଦିର ଭିତରେ ତିନି ଠାକୁରଙ୍କୁ ଚନ୍ଦନ ଲାଗି ସେବା କରାଯାଇଛି। ଭକ୍ତିମୟ ପରିବେଶ ମଧ୍ୟରେ ପ୍ରଭୁଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରୀଷ୍ମ କଷ୍ଟ ଲାଘବ ପାଇଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ସେବାୟତମାନେ ଚନ୍ଦନ ଲାଗି ସେବା କରିଥିଲେ। ପ୍ରଭୁଙ୍କ ସେବାରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ବହୁ ଭକ୍ତ ଯୋଗଦେଇ ପ୍ରଭୁଙ୍କ ଚନ୍ଦନ ବୋଳିବା ସହ କୃପାଭିକ୍ଷା ଲାଭ କରିଥିଲେ। ଏହା ସହିତ ଭକ୍ତମାନେ ପ୍ରଭୁଙ୍କ ଭଜନ କୀର୍ତ୍ତନ କରିଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ସୁଭାଷ ପାତ୍ର, ବିଜୟ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଭୁଙ୍କର ଚନ୍ଦନ ସେବା ସମ୍ପନ୍ନ ହୋଇଥିଲା।
ପୁରୀରେ 21 ଦିନ ବାହାର ଚନ୍ଦନ ଆଉ ଭିତର ଚନ୍ଦନ 21 ଦିନ କହେ। ଯୋଡ଼ିଏ ଜଗତ ଅଛି, ଗୋଟା ଅନ୍ତର୍ଜଗତ ଆଉ ଗୋଟା ବାହ୍ୟ ଜଗତ। ଏକୁ ଆମେ ବାହାରେ ଦେଖାଏ, ବାହ୍ୟ ଜଗତରେ ଡଙ୍ଗାରେ ପ୍ରଭୁ ଠାକୁର ବୁଲନ୍ତି। ଏ ଅନ୍ତର୍ଜଗତ ଭିତର ଯେଉଁ ବେଳା ଏଠି ଠାକୁର ଚାରିକର ଗୋଟେ ଇଏରେ ପୁରୀରେ ଯେମିତି କରାଯାଉଛି, ଯଦି ବା ସେଇଭଳି ଆମେ ନ କରିପାରୁଛୁ, ତାକୁ ନକଲ କରି କିଛି ମାତ୍ରାରେ କରିବା ପାଇଁ ଚାହୁଁଛୁ। କାରଣ ଏଇ ଯେଉଁ ଘଟଣା ଗୁଡ଼ିକ ଚାଲିଛି, ପ୍ରଭୁଙ୍କ ପାନ ଖାଉଛନ୍ତି, ପାଣି ପିଉଛନ୍ତି, ଆରମ୍ଭ କରି ଏ ଆମେ ବନକ ଲାଗି କରିପାରୁନୁ, କିନ୍ତୁ ଚନ୍ଦନରେ ତ ମୁହଁ ପୋଛି ପାରିବୁ।
ଆମେ କାନନ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ନନ୍ଦନକାନନ, ରଘୁନାଥପୁର, ଆମେ ଏ ବର୍ଷ ଠାକୁରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରିଥିଲୁ ଏବଂ ଆମେ ଚିନ୍ତା କଲୁ ଆମ କମିଟି ଯେ ଏଥର ଚନ୍ଦନୋତ୍ସବ ପାଳନ କରିବୁ। କିନ୍ତୁ ଯେହେତୁ ଆମେ ଏଇ ବର୍ଷ ନିକଟରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ନୂତନ ମନ୍ଦିର, ତେଣୁ ଆମେ ଟିକେ କୋଅପରେସନ୍ ଟିକେ ରହିଲାନି, ତେଣୁକରି ଆମେ ଭିତର ଚନ୍ଦନ ଉତ୍ସବ ବେଳକୁ ଆମେ ଭିତର ଚନ୍ଦନ ଉତ୍ସବ ପାଳନ କରୁଛୁ।
ଦୀର୍ଘ ବର୍ଷର ସ୍ୱପ୍ନ ହେବ ପୂରଣ। ଖୁବ୍ ଶୀଘ୍ର ଉପାନ୍ତ ଇଲାକାକୁ ଫିଟିବ ବିକାଶର ରାସ୍ତା। ଗମନାଗମନ ପାଇଁ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳ ତଳଗାଁ ପଞ୍ଚାୟତ ବେହେରାସାହିରୁ ବଣପାହାଡ଼ ଦେଇ ବଡ଼ଖଜୁରୀ ପର୍ଯ୍ୟନ୍ତ 9 କୋଟି 95 ଲକ୍ଷ 22 ହଜାର ଟଙ୍କା ବ୍ୟୟ ଅଟକଳରେ ନୂତନ ରାସ୍ତା ନିର୍ମାଣ ଓ ତଳଗାଁରୁ ବୁରୁଡ଼ି ପର୍ଯ୍ୟନ୍ତ ପାହାଡ଼ିଆ ଘାଟି ଦେଇ ପ୍ରାୟ 11 କୋଟି 71 ଲକ୍ଷ 27 ହଜାର ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ଦିଆଯାଇଛି। ସେହିପରି ଜାତୀୟ ରାଜପଥ 57ରୁ ଗୋଛାସାହି ଭାୟା ବଦଲାସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 6 କୋଟି 17 ଲକ୍ଷ 32 ହଜାର ଟଙ୍କା ବ୍ୟୟ ଅଟକଳରେ ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ତିନିଟି ପ୍ରକଳ୍ପ ସମ୍ପନ୍ନ ହେବା ଦ୍ୱାରା ଉପାନ୍ତ ଅଞ୍ଚଳରେ ଗମନାଗମନ ସୁଦୃଢ଼ ହେବ ବୋଲି ସ୍ଥାନୀୟ ବିଧାୟକ ପ୍ରକାଶ କରିଛନ୍ତି। ନବରଙ୍ଗପୁରରେ ଅଘଟଣ। ନବରଙ୍ଗପୁର ଉପକଣ୍ଠ ଇନ୍ଦ୍ରାବତୀ ନଦୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଗଲେ ଜଣେ ଯୁବକ। ମୃତ ଯୁବକ ହେଲେ ସହରସ୍ଥିତ ଦଣ୍ଡାସି ସାହିର ଜିତୁ ସଗରିଆ। ଜିତୁ ନିଜର କିଛି ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ନଦୀ ପାଣିରେ ବୁଡ଼ି ଯାଇଥିଲେ। ଉପସ୍ଥିତ ସାଙ୍ଗମାନେ ଜିତୁଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତେବେ ଅଗ୍ନିଶମ ବାହିନୀ ଖବର ପାଇ ତାଙ୍କ ଶବକୁ ଉଦ୍ଧାର କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଜିତୁଙ୍କୁ ମୃତ ଘୋଷଣା କରିଛନ୍ତି। ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ସୂଚନା ରହିଛି। ଟ୍ରାକ୍ଟରରୁ ଖସି 15 ବର୍ଷର ନାବାଳକ ମୃତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳରେ ଟ୍ରାକ୍ଟରରୁ ଖସି ପଡ଼ି ଗ୍ରେସ୍ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଗ୍ରେସ୍ ମଲ୍ଲିକ ତାଜୁଙ୍ଗି ପଦାସାହି ଅକ୍ଷୟ ମଲ୍ଲିକଙ୍କ ପୁଅ। ଆଜି ସକାଳେ ଟ୍ରାକ୍ଟରରେ ବସି ତାଜୁଙ୍ଗି ଗ୍ରାମରୁ ମହାଗୁଡ଼ି ଆସୁଥିବା ସମୟରେ ମହାଗୁଡ଼ି ଗ୍ରାମ ନିକଟ ଟୁଙ୍ଗୁଡ଼ୁମାରେ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଗ୍ରେସ୍ ମଲ୍ଲିକଙ୍କ ମୃତ୍ୟୁ ହୋଇଥିଲା। ବ୍ରାହ୍ମଣୀଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରାହ୍ମଣୀଗାଁ ଡାକ୍ତରଖାନାକୁ ପଠାଇ ଦୁର୍ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଥିବା ଥାନା ପକ୍ଷରୁ ସୂଚନା ରହିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁରେ ଘଟିଛି ଏକ ବଡ଼ ଧରଣର ଚୋରି ଘଟଣା। ଭାପୁର ଗାଁର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଦୁର୍ବୃତ୍ତମାନେ ଚୋରି କରିଥିବା ଅଭିଯୋଗ ହୋଇଛି। ଗତ ରାତିରେ ଚୋରମାନେ ଘରର ସଦସ୍ୟମାନଙ୍କୁ ନିଶା ଔଷଧ ସ୍ପ୍ରେ କରି ଅଚେତ କରିଦେଇଥିଲେ। ପରେ ଘରେ ପଶି ନଗଦ 1,26,000 ଟଙ୍କା ସହିତ ପ୍ରାୟ 25 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ଫତେଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବନ୍ଧୁ ଏବଂ ବନ୍ଧୁତା ଏକ ନିଆରା ସମ୍ପର୍କ। ବୟସର ଅପରାହ୍ନରେ ମଧ୍ୟ ଜଣେ ଜଣକ ପାଇଁ ବ୍ୟାକୁଳ। କର୍ମମୟ ଜୀବନରୁ କିଛି ସମୟ ବାହାର କରି ହଜିଯାଇଥିବା ପୁରୁଣା ସ୍ମୃତିକୁ ସାଉଁଟିବା ସହ ନିଜ ନିଜ ଭିତରେ ଭାବ ବିନିମୟ କରିପାରୁଥିବା ଛାତ୍ରଛାତ୍ରୀମାନେ ପ୍ରମାଣ କରିପାରିଛନ୍ତି, ବନ୍ଧୁତା ଏକ ଶବ୍ଦ ନୁହେଁ, ଏକ ମଜବୁତ ଡୋର। ବାଲିଆପାଳରୁ ଦେଖିବା ରିପୋର୍ଟ। ଏମାନେ ହେଉଛନ୍ତି ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରାସ୍ଥିତ ପଦ୍ମଲୋଚନ ଉଚ୍ଚ ବିଦ୍ୟାଳୟ 1988 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ। ନିଆରା ଢଙ୍ଗରେ ପାଳନ କରିଛନ୍ତି ବନ୍ଧୁ ମିଳନ। ବିଦ୍ୟାଳୟ ଏବଂ ଗୁରୁଜୀମାନଙ୍କୁ ସମ୍ମାନ ଦେବା ପାଇଁ ଠିକ୍ 10ଟା ବେଳେ ବେଲ୍ ବାଜିଲା। ପରେ ପ୍ରାର୍ଥନା ସଭା, ଜାତୀୟ ସଙ୍ଗୀତ ଗାନ, ଛାତ୍ରଛାତ୍ରୀଙ୍କ ଉପସ୍ଥାପନ, ଖବରକାଗଜ ପଢ଼ା, ସର୍ବୋପରି ବୟସର ଅପରାହ୍ନରେ ପହଞ୍ଚିଥିବା ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଗୁରୁପୂଜନ କରି ଆଶୀର୍ବାଦ, ଉପସ୍ଥିତ ଥିବା ଶିକ୍ଷକମାନଙ୍କ ଦ୍ୱାରା ଶ୍ରେଣୀ ଗୃହରେ ମାର୍ଗଦର୍ଶକ ପ୍ରଭୃତି କାର୍ଯ୍ୟକ୍ରମ କରିଛନ୍ତି ପୁରାତନ ଛାତ୍ର ସଂସଦ।
ଉପସ୍ଥିତ ମୋର ଅତୀତର ଛାତ୍ରମାନେ, ଛାତ୍ରଛାତ୍ରୀ, ଆଜି ଏଠି ଯେଉଁ ଆୟୋଜନ, ଏଠି ଯେଉଁ ବିରାଟ ଆୟୋଜନ ହେଇଛି, ମୋ ମତରେ ଇଏ ଗୁରୁ ଆଉ ଶିଷ୍ୟର ସମ୍ପର୍କ ରଖିବାର ଗୋଟେ ସେତୁ ସଦୃଶ। ମୁଁ ଆଶା କରିବି ମୋର ଛାତ୍ରମାନେ, ମୋର ଛାତ୍ରୀମାନେ ଦୀର୍ଘଜୀବୀ ହୁଅନ୍ତୁ, ଭଲରେ ସୁଖରେ ସଂସାର କରନ୍ତୁ ଏବଂ ଦୁନିଆରେ ଲୋକରୁ ଉପକାରୀ ହେଇକି ରହିଲେ।
ସମ୍ମାନିତ କରିଛନ୍ତି।
ପିଲାମାନେ ଆଉ ଛୋଟ ପିଲା ନୁହେଁ, ସମସ୍ତେ ବହୁତ ବଡ଼ ପିଲା ହେଲେନି। ଭଗବାନ ସମସ୍ତଙ୍କର ମଙ୍ଗଳ କରୁ, ସେମାନେ ବି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୋର ପ୍ରଥମ ବ୍ୟାଚ୍, ତେଣୁ ସେମାନଙ୍କ ସାଙ୍ଗରେ ଦୀର୍ଘ 38 ବର୍ଷ ପରେ ଭେଟିବାର ଯେଉଁ ଗୋଟେ ସୁଯୋଗ ମିଳିଲା, ଏହା ପାଇଁ ଭାରି ଖୁସି। ଆଉ ଏଇ ରିଟାୟାର୍ଡ଼ ଜୀବନରେ ଏଇଭଳି ପିଲାଙ୍କ ଗହଣରେ କି ରହିକି ଗୋଟେ ସମ୍ପର୍କ ବାନ୍ଧିବା ଭାରି ସମସ୍ତଙ୍କ ପାଇଁ, ସେମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଆଶା ରଖିବି ସେମାନେ ତାଙ୍କର ପରିବାର ସହ ଜୀବନରେ କି ଭଲରେ ଥାଆନ୍ତୁ ଏବଂ ସମାଜର ମଙ୍ଗଳ ପାଇଁ ସମସ୍ତେ କାମ କରନ୍ତୁ।
ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ନିଜ ନିଜର କର୍ମମୟ ଜୀବନ ସଂଘର୍ଷମୟ କଥାକୁ ସହପାଠୀଙ୍କ ସହିତ ବାର୍ତ୍ତାଳାପ କରି ଭାବବିଭୋର ହୋଇ ଉଠିଥିଲେ। ସମୟ ସ୍ରୋତରେ ଆରପାରିକୁ ଚାଲିଯାଇଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଉପସ୍ଥିତ ଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଶିକ୍ଷକମାନଙ୍କ ସମ୍ମୁଖରେ ଜୀବନରେ ଅନୈତିକ କାର୍ଯ୍ୟ କରିବେ ନାହିଁ ବୋଲି ଶପଥ ଗ୍ରହଣ କରି ମଣିଷ ପଣିଆର ପ୍ରମାଣ ଦେଇଥିଲେ ପୁରାତନ ଛାତ୍ରଛାତ୍ରୀ।
ଲାଗୁଛି ସେଇ ପିଲାଦିନର କଥା ସବୁ ମନେ ପଡ଼ୁଛି। ଯାହା ବି ହେଉ, ଆମର ଅନେକ ସାର୍ ତ ଆମଠାରୁ ସବୁ ବିଚ୍ଛିନ୍ନ ହେଇଗଲେନି। ଭାଗ୍ୟବଶତଃ ଆମର ସେ ଟାଇମ୍ର 2 ଜଣ ସାର୍ ଥିଲେ, ସେ ବି ଆସି, 3 ଜଣ ସାର୍ ଥିଲେ, ସେ ବି ଆସି ଆମ ପାଖରେ ଆମ ଗହଣରେ ଉପସ୍ଥିତ ହେଲେ, ଆମମାନଙ୍କୁ ଶୁଭେଚ୍ଛା ଜଣାଇଲେ, ତାଙ୍କର ମଙ୍ଗଳ କାମନା ଦେଲେ। ଯାହା ବି ସେଟା ବି ବହୁତ ପୁଣ୍ୟର କଥା, ଆମକୁ ସେଟା ଗୋଟେ ତାଙ୍କର ଆଶୀର୍ବାଦ ମିଳିଲା।
ଆମ ସାର୍ମାନେ, ଆମ ସାଙ୍ଗମାନେ, ତେଣୁ ସମସ୍ତେ ବିଦାୟ ନେଇଥିବା ବେଳେ ଆମେ ସମସ୍ତେ ଏକତ୍ରିତ ହେଇଛେ, ତାଙ୍କ ପାଇଁ ଟିକେ ଶୋକ ପ୍ରକାଶ କଲେ। ଶୋକ ପ୍ରକାଶ କରି ଆମେ ସମସ୍ତେ ସମାଜର କଲ୍ୟାଣ କରିବା ପାଇଁ ଗୋଟେ ଆଜି ଅଙ୍ଗୀକାର ହେଲେ। ଆଉ ସମସ୍ତେ ପ୍ରାୟ ଆମର ଝିଅ ସାଙ୍ଗମାନେ ସବୁ ଆସିଛନ୍ତି, ପୁଅ ସାଙ୍ଗ ଆସିଛନ୍ତି। ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଆମେ ବନ୍ଧୁ ମିଳନ ହେଲା, ଗୁରୁ ପୂଜନ ହେଲା, ତା ସହିତ ସମାଜରେ କିଛି ମୂଲ୍ୟବୋଧ ଭିତ୍ତିକ କାର୍ଯ୍ୟକ୍ରମ ଆମେ କରିବା ବୋଲି ଆଶା ରଖିଛୁ।
1988 ବ୍ୟାଚ୍ର ଏହି ପୁରାତନ ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସକୁ ବିଦ୍ୟାଳୟ ତଥା ଶିକ୍ଷକମାନେ ଭୁରି ଭୁରି ପ୍ରଶଂସା କରିବା ସହିତ ଆଗାମୀ ପିଢ଼ିକୁ ଏକ ପ୍ରେରଣାର ବାର୍ତ୍ତା ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV. ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ନମସ୍କାର।